ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ବର ମେୟର ସୁଲୋଚନା ଦାସ। ସେ କହିଛନ୍ତି, କୁକୁରମାନେ କଥା କହିପାରୁନାହାନ୍ତି ବୋଲି କଣ ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ? ଜୈବ ବିବିଧତାର ସମନ୍ୱୟ ପାଇଁ ପ୍ରାଣୀ ଓ ମଣିଷ ସମସ୍ତେ ରହିବାର ଆବଶ୍ୟକତା ରହିଛି। ଆନିମଲ ୱେଲଫେୟାର ବୋର୍ଡ କହିଛି, ବୁଲା କୁକୁରଙ୍କ ସ୍ଥାନ ପରିବର୍ତ୍ତନ କଲେ ସେମାନେ ବଞ୍ଚିପାରିବେ ନାହିଁ। କୁକୁର ପାଇଁ ବ୍ୟକ୍ତିଗତ କେନେଲ ଦରକାର, ନହେଲେ କାମୁଡ଼ା କାମୁଡ଼ି ହୋଇ ମରିଯିବେ। ବୁଲା କୁକୁର କାମୁଡ଼ିଲେ କି ଗାଡ଼ିକୁ ଗୋଡ଼ାଇ ଦୁର୍ଘଟଣା କଲେ ପ୍ରଶାସନକୁ ଜଣାନ୍ତୁ, ସେମାନଙ୍କ ଚିକିତ୍ସା କରାଯିବ। ହେଲେ କୁକୁରଙ୍କୁ ମାରିବା କି ସ୍ଥାନ ପରିବର୍ତ୍ତନ କରିବା ଆଦୌ ଠିକ୍ ନୁହେଁ।
ଆପଣ ପେଟ୍ ଡଗ୍ ରଖିବେ ଘରେ, ରଖନ୍ତୁ, ନୋ ଡାଉଟ୍, କିନ୍ତୁ ଷ୍ଟ୍ରେ ଡଗ୍ସ ଯେଉଁମାନେ ଅଛନ୍ତି ତାଙ୍କୁ ତ ରଖାଯିବା ଦରକାର। ଆଉ ତାଙ୍କୁ ଆନିମଲ୍ ୱେଲଫେୟାର ବୋର୍ଡ଼ ମଧ୍ୟ କହିଛି ଯେ ତାଙ୍କୁ ରିଲୋକେଟ୍ କଲେ ସେମାନେ ବଞ୍ଚିପାରିବେ ନାହିଁ। ତେଣୁ ରିଲୋକେସନ୍ ବିଲକୁଲ କରିବା କଥା ନୁହଁ କୁକୁରମାନଙ୍କୁ। ଗାଈ ଗୋରୁ ଆପଣ ଗୋଶାଳାରେ ନେଇକି ପୁରେଇ ଦେବେ, ସେ ରହିଯିବେ, କିନ୍ତୁ କୁକୁରକୁ ରଖିବାକୁ ହେଲେ ଆପଣଙ୍କୁ ଇଣ୍ଡିଭିଜୁଆଲ୍ କେନେଲ୍ ଦରକାର, ନହେଲେ ସେ କାମୁଡ଼ା କାମୁଡ଼ି ଲାଗି ମରିଯିବେ। ତେଣୁ ଯଦି ସେ ଚାହୁଁଛନ୍ତି ମାରିଦେବା ପାଇଁ, ସେ ତ ଅଲଗା କଥା, କିନ୍ତୁ ଏମିତି ତ କରିବା କଥା ନୁହେଁ। ତେଣୁ ଆମେ ଅନୁରୋଧ କରିବୁ, ଯଦି ମୋତେ ପର୍ସନାଲି ଆପଣ ପଚାରିବେ ଏ ବିଷୟରେ, ମୋର ମତାମତ ହେଉଛି ଆମେ ଅନୁରୋଧ କରିବୁ ସୁପ୍ରିମକୋର୍ଟକୁ, ମାନ୍ୟବର ସୁପ୍ରିମକୋର୍ଟ ଆ ଉପରେ ପୁନର୍ବିଚାର କରିବା ଦରକାର।